ସ୍କ୍ରିବଲିଂ କିଛି ଅସାର କାମ ନୁହେଁ, ବରଂ ଏହା ପିଲାମାନଙ୍କର ଶିକ୍ଷା ଯାତ୍ରାର ଆରମ୍ଭ। ପିଲାମାନେ ସ୍କ୍ରିବଲିଂ କଲେ କେବେ ବି ଆପଣ ମନା କରିବେନି। ଆଜି ଆମେ ଆଲୋଚନା କରିବା ସ୍କ୍ରିବଲିଂ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣମାନେ କିପରି ଏହାକୁ ସ୍ୱୀକାର କରିବେ। Hello everyone, Jay Jagannath. Welcome to back my channel Aarti Fun and Learn. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ସ୍କ୍ରିବଲିଂ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପିଲାମାନଙ୍କୁ ଆମେ ଯେତେବେଳେ ସ୍କ୍ରିବଲିଂ କରିବା ପାଇଁ ଦେବା, ଆମେ ତାଙ୍କମାନଙ୍କୁ ଏମିତି ହ୍ୱାଇଟ୍ ପେପର୍ ଆପଣମାନେ ଦେଇପାରିବେ, ବ୍ଲାଙ୍କ ପେପର୍ ଆଉ କ୍ରେୟନ୍। କ୍ରେୟନ୍ ମାଧ୍ୟମରେ ସେମାନେ ସ୍କ୍ରିବଲିଂ କରିବେ। ଆଉ ସ୍କ୍ରିବଲିଂ ମାନେ କ'ଣ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି ଏମିତି ହ୍ୱାଇଟ୍ ପେପର୍, କ୍ରେୟନ୍ ଆପଣଙ୍କ ପାଖରେ ନଥିବ, ତ ଆପଣ ପଡ଼ିଗଲା, ତ ଆପଣ ସେମାନଙ୍କୁ ହ୍ୱାଇଟ୍ ବୋର୍ଡ଼ ମାର୍କର ଆପଣ ସେମାନଙ୍କୁ ଦିଅନ୍ତୁ, ସେଇଥିରେ ପିଲାମାନେ ସ୍କ୍ରିବଲିଂ କରିବେ। ସ୍କ୍ରିବଲିଂ ମାନେ କ'ଣ? ଛୁଆମାନେ କେମିତି ସ୍କ୍ରିବଲିଂ କରିବେ, ଏହାକୁ ଆମେ କହିବା ସ୍କ୍ରିବଲିଂ। ଏମିତି ଛୁଆମାନେ ମନ ଇଚ୍ଛା ଏମିତି ତାଙ୍କ ମନକୁ ଯାହା ପସନ୍ଦ ସେମାନେ ଏମିତି ଗାରିବେ, ଏହାକୁ ଆମେ କହିବା ସ୍କ୍ରିବଲିଂ। ଏଇସବୁ ଯେତେବେଳେ ଛୁଆମାନେ ଆରମ୍ଭ କରିବେ, ତ ଆପଣ ସେମାନଙ୍କୁ ଜମା ବି ମନା କରିବେନି, କାହିଁକିନା ଏଇଟା ହିଁ ସେମାନଙ୍କର ପ୍ରଥମ ପାହାଚ ଲେଖିବା ପାଇଁ। ସେମାନେ ଏହିସବୁ ସ୍କ୍ରିବଲିଂ କରିବା ଦ୍ୱାରା ତାଙ୍କର ଏଇ ହାତର ଆଙ୍ଗୁଠି ସବୁ ଷ୍ଟ୍ରଙ୍ଗ ହୋଇଥାଏ। ସେମାନେ ଯେତେବେଳେ ଲେଖିବା ଷ୍ଟାର୍ଟ କରନ୍ତି, ସେମାନଙ୍କର ପେନସିଲ୍ ବା ପେନ୍, କ୍ରେୟନ୍ ଧରିବାରେ ତାଙ୍କୁ ସାହାଯ୍ୟ ହୋଇଥାଏ। ଆପଣମାନେ ଜାଣିଛନ୍ତି କି ସ୍କ୍ରିବଲିଂ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଆସନ୍ତୁ, ଆଜି ଏ ବିଷୟରେ ଜାଣିବା। ପ୍ରଥମେ ଆମେ ବେନିଫିଟ୍ କ'ଣ ଦେଖିବା ସ୍କ୍ରିବଲିଂର ନା fine motor skill. Fine motor skill ମାନେ ହେଉଛି ହାତର ଚଳନ ବିକାଶ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ସେକେଣ୍ଡଟା କ'ଣ ଆମେ ଜାଣିବା ନା କୋର୍ଡ଼ିନେସନ୍, ହାତ ଓ ଆଖିର ସମନ୍ୱୟ ଶିଖନ୍ତି ପିଲାମାନେ। ଥାର୍ଡ଼ରେ କ'ଣ ହେବ, ବେନିଫିଟ୍ ମିଳିବ ପିଲାଙ୍କୁ ନା କ୍ରିଏଟିଭ୍ ଏକ୍ସପ୍ରେସନ୍, ପିଲା ନିଜ ଭାବନାକୁ ପ୍ରକାଶ କରିପାରନ୍ତି। ଫୋର୍ଥ ନମ୍ବରରେ କ'ଣ ବେନିଫିଟ୍ ମିଳିବ ନା ପ୍ରି ରାଇଟିଂ ସ୍କିଲ୍, ଲେଖିବାର ପୂର୍ବରୁ ଅଭ୍ୟାସ ଭାବେ ଏହା ଜରୁରୀ ଅଟେ। ତାପରେ ଆମର ନେକ୍ସଟ ବେନିଫିଟ୍ ବି ଆମେ କ'ଣ ଦେଖିବା? ପିଲା ସ୍କ୍ରିବଲିଂ କଲେ ମନା କେବେ ବି କରିବେ ନାହିଁ, କାହିଁକିନା ଯଦି ଆମେ ତାଙ୍କୁ ବାରମ୍ବାର ମନା କରିବା, ତ ପିଲାର ଆତ୍ମବିଶ୍ୱାସ କମିଯାଏ, ସୃଜନାତ୍ମକ ରହିଯାଏ। ଲେଖିବା ପ୍ରତି ମଧ୍ୟ ସେମାନଙ୍କର ବହୁତ ଭୟ ରହିଥାଏ। ତ ଆପଣ କେବେ ବି ତାଙ୍କୁ ମନା କରିବେନି ସ୍କ୍ରିବଲିଂ କରିବାରେ। ଆପଣ ବି ତାଙ୍କ ସହିତ ସହଯୋଗ କରନ୍ତୁ, ପିଲା ଆହୁରି ଆନନ୍ଦରେ ସ୍କ୍ରିବଲିଂ କରିବ। ପ୍ୟାରେଣ୍ଟସକୁ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ସ୍କ୍ରିବଲିଂ ଆମେ କେମିତି କରାଇବା ସେମାନଙ୍କୁ ନା ସେମାନଙ୍କୁ କଲରିଂ ପେନସିଲ୍ ଦେବା, କ୍ରେୟନ୍ ଦେବା ଆଉ ତାଙ୍କୁ ଗୋଟେ ହ୍ୱାଇଟ୍ ବ୍ଲାଙ୍କ ପେପର୍ ଦେବା। ସେଥିରେ ଆମେ ସେମାନଙ୍କୁ କହିବା ସ୍କ୍ରିବଲ୍ କରିବା ପାଇଁ। ଯଦି ନାହିଁ ମାନେ ତ ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ବୋର୍ଡ଼ ମାର୍କର ଥିବ, ତ ଆପଣ ସେଥିରେ ମଧ୍ୟ ସ୍କ୍ରିବଲ୍ କରାନ୍ତୁ। ସ୍କ୍ରିବଲ୍ କରାଇବା ସାଙ୍ଗରେ ମଧ୍ୟ ତାଙ୍କର ପ୍ରଶଂସା କରନ୍ତୁ। ସେମାନଙ୍କୁ ଗୁଡ୍, କେତେ ଭଲ କଲରିଂ କରିଲ, ଏମିତି ଏମିତି ଭାବରେ ଆପଣ ସେମାନଙ୍କର ପ୍ରଶଂସା କରନ୍ତୁ। ଆଉ ସବୁଦିନ ସେମାନଙ୍କୁ ଥରେ ଲେଖାଏଁ ସମୟ ଦିଅନ୍ତୁ ସ୍କ୍ରିବଲ୍ କରିବାରେ। ପିଲାମାନେ ଯେତେବେଳେ ଗୋଟିଏ ଲାଇନ୍ କାଟନ୍ତି, ସେ କେବଳ ଲାଇନ୍ ନୁହେଁ, ସେ ଏକ ନୂଆ ଭାବନା ଗଢ଼ୁଛନ୍ତି। ତେଣୁ ପ୍ରତ୍ୟେକ ରେଖାକୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କ ସହିତ ଆପଣ ବି ଲାଇନ୍ ଟାଣନ୍ତୁ। ସ୍କ୍ରିବଲିଂ କିଛି ଅସାର କାମ ନୁହେଁ, ବରଂ ଏହା ପିଲାଙ୍କର ଶିକ୍ଷା ଯାତ୍ରାର ଆରମ୍ଭ। ପିଲାମାନେ ସ୍କ୍ରିବଲିଂ କଲେ ଆପଣ କେବେ ବି ମନା କରିବେନି। ଆପଣମାନେ ଦେଖିଥିବେ, ପିଲାମାନେ ପେପରରେ, କାନ୍ଥରେ ନିହାତି ତାଙ୍କ ହାତ ଗୋଡ଼ରେ ଯେଉଁଠି ପାରିଲେ ସେଇଠି ଗାର ଟାଣି ନେବେ, ନାହିଁ ତ ଗୋଲାକାର ଭଳି ଚିହ୍ନ କାଟନ୍ତି। ଏହାକୁ ହିଁ ଆମେ କହିବା ସ୍କ୍ରିବଲିଂ। କିଛି ପ୍ୟାରେଣ୍ଟସ୍ ମାନେ ଏହାକୁ ଅର୍ଥହୀନ କାମ କୁହନ୍ତି, କିନ୍ତୁ ଏହି ଛୋଟ ଛୋଟ ଚିହ୍ନମାନେ ହିଁ ଶିଖିବାରେ ହିଁ ସ୍କ୍ରିବଲିଂ କୁହାଯାଏ। ସ୍କ୍ରିବଲିଂ ଆମେ କେତେ ବୟସରୁ ଆରମ୍ଭ କରିବା ଉଚିତ? ଏହି ପ୍ରଶ୍ନ ଅନେକ ପ୍ୟାରେଣ୍ଟସ୍ଙ୍କ ମନରେ ଥାଏ। ଚାଲନ୍ତୁ, ଏହାକୁ ସହଜ ଉପାୟରେ ଆଲୋଚନା କରିବା। ପିଲାଙ୍କୁ 18 ମାସ ବୟସରେ ହୋଇଥିବା ବେଳେ ଅନୁପ୍ରେରଣା ଦେବା ଆରମ୍ଭ କରନ୍ତୁ। ଏହି ସ୍କ୍ରିବଲିଂ କରିବା ଦ୍ୱାରା ପିଲାଙ୍କ ବେନିଫିଟ୍ସ କ'ଣ ହୁଏ ନା ହାତ ଆଙ୍ଗୁଠି ମଜବୁତ ରୁହେ, ଆଖି ଓ ମନ କାମକୁ ଏକା ସାଙ୍ଗେ କରାଏ। ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। Thank you, bye bye, Jay Jagannath.